ରାଜ୍ୟ ସରକାର ଆଲୋଚନା କରନ୍ତି, କିଛି କାର୍ଯ୍ୟ କରନ୍ତି ନାହିଁ। ଆଜି ଚାଷୀ ଆନ୍ଦୋଳନ କରୁଛନ୍ତି ଏବଂ ମଣ୍ଡିରେ ଗୋଟେ ବି କୁଇଣ୍ଟାଲ ଧାନ କିଣା ଯାଇନାହିଁ। ରାଜ୍ୟରେ ଚାଷୀ ପୁରା ଆନ୍ଦୋଳନ ଚାଲିଛି ଏବଂ ବିଧାନସଭାରେ ଆମେ ଉଠେଇଥିଲୁ, ଯାଜପୁର କଥା ବାରମ୍ବାର ଉଠେଇଛୁ ଯେ ତାକୁ ତୁରନ୍ତ ତଦନ୍ତ କରାଯାଉ। ପ୍ରକୃତ ଯେଉଁମାନେ ଆସାମୀମାନେ ଅଛନ୍ତି, ଯେଉଁ ଆହୁରି 3-4 ଜଣ ଆସାମୀ ଅଛନ୍ତି, ବାସ୍ତବିକ ତାକୁ ମର୍ଡର କରାଗଲା କି ରେପ୍ କରାଗଲା ସ୍ମିତାରାଣୀକୁ, ତାର ତଦନ୍ତ ଆଗଉନି। ଏ ରାଜ୍ୟରେ ନାରୀ ସୁରକ୍ଷା ନୁହଁ, ଚାଷୀ ସୁରକ୍ଷା ନୁହଁ। ଏବଂ ବାଇପାସ୍ ପାଇଁ, ବାଇପାସ୍ ବଲାଙ୍ଗୀରଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ବାଇପାସ୍ ରାଜ୍ୟ ସରକାର କୌଣସି ପଦକ୍ଷେପ, ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ବିଧାନସଭାରେ ବାରମ୍ବାର ଉଠେଇଲେ ସରକାର, ଆମେ ଆଲୋଚନା କଲୁ, କ'ଣ ହେଲା? ମୁଲତବୀ ପ୍ରସ୍ତାବ ଖାରଜ। ତାଙ୍କେ କହିଲେ, ଆମେ କହିଲୁ, ମୁଲତବୀ ପ୍ରସ୍ତାବ ଖାରଜ। ଯେଉଁଟା ଆମେ ଆଲୋଚନା କଲେ ମଧ୍ୟ ରାଜ୍ୟ ସରକାରଙ୍କର ରେସ୍ପଣ୍ଡ ନାହିଁ। ଅହଙ୍କାର ବଢ଼ିଯାଇଛି, 117 ହେଇଛନ୍ତି, ଅହଙ୍କାର ବଢ଼ିଯାଇଛି, ତାଙ୍କ ବିଧାୟକ ବହୁତ ଅଛନ୍ତି ବୋଲିକିରି। ଯେଉଁ ଅହଙ୍କାର ପାଇଁ, ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ଚାଷୀମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ, ଯାହାଦ୍ୱାରା କି ବିଧାନସଭାରେ ଆଲୋଚନା ହଉ ଏବଂ ରାଜ୍ୟ ସରକାର ତା ପ୍ରତିଶ୍ରୁତି ଦେଉ, ଉତ୍ତର ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଗୃହରେ ଉପସ୍ଥିତ ରୁହନ୍ତୁ, ତାର ଉତ୍ତର ରଖନ୍ତୁ, ତାର ଜବାବ ଦିଅନ୍ତୁ। ଏକଥା ପାଇଁ ଆମେ ବନ୍ଦ କରିଛୁ।
ସାର୍, ଆଉ ଗୋଟେ କଥା, ବଲାଙ୍ଗୀର, ବରଗଡ଼, ସମ୍ବଲପୁରରେ ଚାଷୀ ଆନ୍ଦୋଳନ ଜାରି ରହିଛି ଏବଂ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ଆଲୋଚନାରେ ଫଳ ବାହାରୁନି ଏବଂ ଅନେକ ଗୋଟେ ମନ୍ତ୍ରୀ କହୁଛନ୍ତି ଟୋକନ ବ୍ୟବସ୍ଥା ଜାରି ରହିବ।
ମୁଁ ସେଇଥିପାଇଁ ତ କାଲି ଆଲୋଚନା କଲୁ, ବଜେଟ୍ କାଲି ଆଲୋଚନା ହେଲା, ମନ୍ତ୍ରୀ ଉତ୍ତର କ'ଣ ରଖିଲେ? ଟୋକନ ବ୍ୟବସ୍ଥା ଜାରି ରହିବ। ଇଆଡ଼େ ଚାଷୀମାନେ ଟୋକନକୁ, ରାଜ୍ୟସ୍ତରୀୟ ଟୋକନକୁ ବିରୋଧ କରୁଛନ୍ତି, ସେପଟେ ଚାରିଆଡ଼େ ମଣ୍ଡିରେ ଧାନ ଭର୍ତ୍ତି ହେଇଛି, ମଣ୍ଡିରୁ ଧାନ ମିଲର୍ସ ନେଉନାହାନ୍ତି। ଏ ଉତ୍ତରର ମୂଲ୍ୟ କିଛି ନଥାଏ, ଏ ଉତ୍ତରର ମୂଲ୍ୟ କିଛି ନଥାଏ।
ଆଜ୍ଞା, ସେମାନେ କହିବା କଥା ଯେ ଆପଣମାନେ ହିଁ ଗତକାଲି ରୁଲ୍ସ ଅଫ ହାଉସ କଥା କହୁଥିଲେ, କିନ୍ତୁ ଏକଥା ବି ଜାଣିବା କଥା, ଗୋଟାଏ ସମୟରେ ଏକାଧିକ ପ୍ରସଙ୍ଗର ଆଲୋଚନା ହୁଏ ନାହିଁ। ଆପଣ କେମିତି ଏକା ସାଙ୍ଗରେ ଉଠେଇଲେ?
ଶୁଣନ୍ତୁ, ଏ ସବୁ କଥା ଆଲୋଚନା ହେଇଛି ଗୃହରେ, କୋଉଟା ଆଲୋଚନା ହେଇନି? ଯାଜପୁରରେ ସ୍ମିତାରାଣୀ କଥା ଆଲୋଚନା ହେଇନି, ଧାନ ଅଭାବ ବିକ୍ରି କଥା, ଟୋକନ କଥା ଆଲୋଚନା ହେଇନି, ସବୁ କଥା ଆଲୋଚନା ହେଇଛି। କିନ୍ତୁ ରାଜ୍ୟ ସରକାର ଆଲୋଚନା କରନ୍ତି, କିଛି କାର୍ଯ୍ୟ କରନ୍ତି ନାହିଁ, ସେଥିପାଇଁ ବିରୋଧ କରାଯାଉଛି।